କଳି ଯୁଗରେ ଫ୍ୟାସନ୍ ଡ୍ୟାନ୍ସ, ହରିନାମ ଡ୍ୟାନ୍ସ। ଆପଣ ଜାଣିଛନ୍ତି ନା ହରିନାମ କି ରସ ଅଛି? ପାନ କଲା ଲୋକ ସିନା ଜାଣିଛି। ଆଜିକାଲି ଭାଇ କଳି ଯୁଗ, ସେଥିପାଇଁ ଡ୍ୟାନ୍ସ ଦେଖୁଛନ୍ତି ନା ଦେଖୁନାହାନ୍ତି ଡ୍ୟାନ୍ସ କେମିତି? ଭଲ ଆଜ୍ଞା, ଇଏ ହେଉଛନ୍ତି ନନା ନନା। ଇଏ ଆମର ଡାକି ନେଇଗଲେଣି, କ'ଣ କହିବେ ଆପଣ ମୋତେ କୁହନ୍ତୁ? ଏ କଳି ଯୁଗରେ ଏଇଭଳିଆ କଳି ଯୁଗ ଭଳିଆ ଡ୍ୟାନ୍ସ ନା ନୁହଁ କହିଲ? ଆଉ
ହରିନାମର ଡ୍ୟାନ୍ସ କିଛି ନାହିଁ। ନାମ ଧର, ମେନ୍ ନାମ ଧର। ତାମସିକ, ଏଟା ତାମସିକ, ମାନସିକ ନୁହେଁ।
ବାସ୍ ଆଜ୍ଞା, ମୁଁ କ'ଣ କହିଥିଲି? ଏ କଳି ଯୁଗରେ ନା ଏ ମାନସିକ ନୁହଁ, ତାମସିକ। ଦେଖୁନାହାନ୍ତି ଯାତ୍ରା ଡ୍ୟାନ୍ସ। ଆହୁରି ଆଗକୁ ଦେଖେ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖେ ଦେଖେ ଯାଉଛି। ଦେଖୁଛ? ଆଜି ପାଇଁ ଏତିକି ଥାଉ ଆଜ୍ଞା। କାହିଁକି ଜାଣିଛନ୍ତି ନା, ଅତି ବଡ଼ କଲେ ଖଟା। ଏମିତି ଭଲ ଭଲ କଥା ଆସିବି। ସାମ୍ବାଦିକ ଭାଇ ଆସିଗଲେ କୋଉଠି ଦେଖିବା। ଓହୋ, ଏ ଭାଇ ଆମର ଆସିଗଲେ, ତାଙ୍କ ସହିତ ଟିକେ ଫଟୋ ବି ମୋର ନେଇଯାଆନ୍ତୁ, କାହିଁକିନା ସେ ଭାଇ ବି ଆମର ଜାଣନ୍ତୁ। ଭାଇ ଦେଖିଲେ ନା, ତାଙ୍କୁ ଟିକେ ଫୋକସ୍ କରି ମୁଁ ଏବେ ଜଣାଉଛି। ଆଉ ଏଇଟା ମୋ ଲାଷ୍ଟ ସିନ୍ ଆଜ୍ଞା, ଆଉ ଅଧିକା ନେବି ନାହିଁ। କାହିଁକି ଜାଣିଛନ୍ତି ନା, ସମୟ ଅତିବାହିତ ହେଇଯାଉଛି। ଚାଲନ୍ତୁ ନା ଆଜ୍ଞା।
400 ଲୋକ ଏଠି ରଥଯାତ୍ରା ହୁଏ, ଜାଗର ହୁଏ, ଆଉ ଅଷ୍ଟମ ପରି ହୁଏ। ଅଷ୍ଟମ ପରିଟା ଆମର ଗୋଟେ ଜାତୀୟ ପର୍ବ। ବନ୍ଧୁବାନ୍ଧବ 80 ପରିବାରର ସମସ୍ତ ବନ୍ଧୁବାନ୍ଧବ, ଝିଅ ଝିଆଣି, ମାମୁଁ ଘର ସମସ୍ତେ ଆସି ଏକାଠି ହୁଅନ୍ତି। ଆମେ ଏକତ୍ରିତ ହଉ। ଏଇ 2 ଦିନ 3 ଦିନ ପୁରା ହରେକୃଷ୍ଣ ନାମ ସଂକୀର୍ତ୍ତନ ନେଉ ଏବଂ ଭଗବାନଙ୍କ ସହିତ ମଜି ଯାଉ। ଏବଂ କାଲି ଆମର ଅଛି ଉଦଯାପିତ, ଯେଉଁ ଦଧିଭାଣ୍ଡ ଭଙ୍ଗା ହେବ, ବିଶେଷ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ମାନସିକ ଯିଏ ରଖିଛନ୍ତି ଚକୋଲେଟ୍ ଫିଙ୍ଗନ୍ତି, ପିଲାମାନେ ଚକୋଲେଟ୍ ନିଅନ୍ତି। ତେଣୁ ଏଇ ଅଷ୍ଟମ ପରି ନାମ ସଂକୀର୍ତ୍ତନ ଆମର ଏକ ଗୋଟେ ଜାତୀୟ ପର୍ବ କହିଲେ ଏଇ ଆଞ୍ଚଳିକ ସ୍ତରରେ ତା ଅତ୍ୟୁକ୍ତ ହେବ ନାହିଁ। ତେଣୁ ଆମେ ସବୁଥର କିଛି ନୂଆ ନୂତନତ୍ୱ କରୁ। ଏଥର ବି କୀର୍ତ୍ତନ ଦଳ ଭଲ ଭଲ ଆସିଛନ୍ତି, ଯେଉଁ ହରେକୃଷ୍ଣଙ୍କ ନାମ ଜପ ବିଭିନ୍ନ ଭାବଭକ୍ତିର ସହ ରସରେ ସହ ଜପୁଛନ୍ତି। ଏବଂ ସମସ୍ତେ ଆମେ ଭାଇଚାରା ଭିତରେ ଗାଁର ସମସ୍ତେ ଏକାଠି ହଉ, ପ୍ରସାଦ ସେବନ ହୁଏ, ବାହାର ଲୋକମାନେ ଆସନ୍ତି। ହରେକୃଷ୍ଣ ନାମ ସଂକୀର୍ତ୍ତନ ସହିତ ଭଗବାନଙ୍କୁ ଆଶିଷ ଲାଭ କରିବା ପାଇଁ ସମସ୍ତେ ପ୍ରାର୍ଥନା କରିବା ସହିତ ଯେଉଁମାନେ ଆସନ୍ତି ତାଙ୍କ ଚର୍ଚ୍ଚାକୁ ମୁଖ୍ୟ ଦାୟିତ୍ୱ ଦେଉ। ଆମେ ସେବା ପରିବେଷଣରେ 10-20 ଜଣ ଏଠି ରହିଛୁ। ବିଭିନ୍ନ ବିଭାଗ ଦାୟିତ୍ୱ ବଣ୍ଟନ କରାଯାଇଛି। ଇଏ ହେଉଛି ଗାଁ। ଏ ଗାଁର ଭାଇଚାରା ପରିବେଶ ହିଁ ଆମକୁ ସୃଷ୍ଟି କରେ।
ଯାଅ ଭାଇ ଆମର କହିଲେ, କିନ୍ତୁ ଆଜିକା ଡେଟ୍ରେ ସବୁଆଡ଼େ ଆଜ୍ଞା ତା ମାନେ ମାନସିକ ତାମସିକ ସବୁ ଦୁଇଟା ମିଶିକି ହେଉଛି ଆଜ୍ଞା। ଆପଣ ଭାବିବେନି ଖାଲି ତାମସିକ ହେଉଛି, ନାହିଁ ଆଜ୍ଞା, ମାନସିକ ବି ରହୁଛି। ଆଜିକାଲି ରଙ୍ଗୀନ ଦୁନିଆରେ ଭଲ ଭଲ ରଙ୍ଗୀନ ନ ହେବାକୁ ହେଲେ ଲୋକ ଦେଖୁନାହାନ୍ତି। ଆମେ କହୁଛନ୍ତି କାହିଁକି ଏମିତି ଡ୍ୟାନ୍ସ ହେଉଛି? ନାଇଁ ଆଜ୍ଞା, ଏମିତି ନହେଲେ ଲୋକ ବି ଆସୁନାହାନ୍ତି। ଆଜିକା ଡେଟ୍ରେ ପବ୍ଲିକ୍ ବି ଦେଖୁନାହାନ୍ତି। କ'ଣ ପାଇଁ ଦେଖୁନାହାନ୍ତି କି? ଆରେ କିଛି ତ ତାମସିକ ନାହିଁ, ସେଇ ରାଧାକୃଷ୍ଣ ରାଧାକୃଷ୍ଣ ହରେ ନାମ କହିଲେ କିଏ ଆସିବ? ଏଇଭଳି ଡ୍ୟାନ୍ସ ବଗେରା କଲେ ଲୋକମାନେ ନିଶ୍ଚୟ ଆସିବେ। ଚାଲନ୍ତୁ ଆଜ୍ଞା, ଆଜି ପାଇଁ ଏତିକି ଥାଉ ଆଜ୍ଞା, ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।